27 ତାରିଖ ଦିନ ଦେଶର ସମ୍ମାନନୀୟ ରାଷ୍ଟ୍ରପତି ଓଡ଼ିଶା ଗସ୍ତରେ ଆସୁଛନ୍ତି। 27, 28 2 ଦିନିଆ ଗସ୍ତ ତାଙ୍କର ଆମକୁ ସୂଚନା ମିଳିଛି। ଏ ଭିତରେ ପାଇକ ବିଦ୍ରୋହର 200 ଶତବାର୍ଷିକ ଅବସରରେ ଯେଉଁ ଗୋଟିଏ ରାଷ୍ଟ୍ରୀୟ ସ୍ମାରକ ବନେଇବାର କଳ୍ପନା ଥିଲା, ରାଜ୍ୟ ସରକାର ୟା ପାଇଁ ଜାଗା ଉପଲବ୍ଧ କରିଛନ୍ତି। ମାନନୀୟ ମୁଖ୍ୟମନ୍ତ୍ରୀ କେନ୍ଦ୍ରୀୟ ସଂସ୍କୃତି ମନ୍ତ୍ରୀଙ୍କୁ ପତ୍ର ଲେଖି ବରୁଣେଇ ପାହାଡ଼ ତଳେ 10 ଏକର ଜାଗା ଉପଲବ୍ଧ କରିବାର ସୂଚନା ଦେଇଛନ୍ତି। ସେ ଜାଗାକୁ ମୁଁ ଆଉ ଆମର ରାଜ୍ୟର ପର୍ଯ୍ୟଟନ ସଂସ୍କୃତି ମନ୍ତ୍ରୀ ମାନ୍ୟବର ପାଣିଗ୍ରାହୀ ଉଭୟ ଆଜି ବୁଲିକି ଅଧିକାରୀମାନଙ୍କ ସାଙ୍ଗରେ ବୁଲିକି ତାକୁ ଆମେ ଦେଖିଲୁ। ଜିଲ୍ଲାପାଳଙ୍କ ଅଫିସରେ ବସିକି ଏହାର ଯୋଜନା ବନାଗଲା। 27 ତାରିଖରେ ରାଷ୍ଟ୍ରପତିଙ୍କ କରକମଳରେ ୟାର ଶୁଭ ଦିଆଯିବ। ଆମ ଓଡ଼ିଆ ଜାତିର ପ୍ରେରଣା କେନ୍ଦ୍ର ବରୁଣେଇ ପାହାଡ଼, ୟାକୁ ଆଧୁନିକ ସମୟରେ ୟାର 200 ବର୍ଷ ପାଳନ ଅବସରରେ ଗୋଟିଏ ଭବିଷ୍ୟତକୁ ଧ୍ୟାନ ରଖି ଗୋଟିଏ ନୂଆ ତୀର୍ଥକ୍ଷେତ୍ର ତିଆରି କରାଯିବ, ଗୋଟିଏ ପର୍ଯ୍ୟଟନ ସ୍ଥଳ ତିଆରି କରାଯିବ, ଯେଉଁଠି ଓଡ଼ିଆ ଜାତିର ବୀର ଗାଥା, ଜନଜୀବନର କଥା ଖଞ୍ଜାଯିବ।